ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ଏ ଖବର ଯାହା ଆସୁଛି, ଓଡ଼ିଶାରେ 12 ଜଣ ପାକିସ୍ତାନୀ ରହିଛନ୍ତି। ଓଡ଼ିଶାରେ ଦୀର୍ଘକାଳୀନ ଭିସାରେ ଅଛନ୍ତି 12 ପାକିସ୍ତାନୀ। ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କାରଣ ଏଇ କିଛି ସମୟ ତଳେ ହିଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇଛନ୍ତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ସବୁ ପାକିସ୍ତାନଙ୍କୁ ଦେଶରୁ ବିଦା କର, ପାକ୍ ନାଗରିକ ଆଉ ଭାରତରେ ରହିପାରିବେ ନାହିଁ। ଯେଉଁଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାରେ ମୋଟ 12 ଜଣ ପାକିସ୍ତାନୀ ନାଗରିକ ରହିଥିବା ଜଣାପଡ଼ିଛି। ଓଡ଼ିଶାରେ ଏମାନେ ଦୀର୍ଘକାଳୀନ ଭିସାରେ ରହିଛନ୍ତି ଏବଂ ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ ପରେ ପରେ ହିଁ ଆମେ କହିପାରିବା ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ। 12 ପାକିସ୍ତାନୀ ଅଛନ୍ତି, ଏମାନେ କୋଉଠି ରହୁଛନ୍ତି, ଏମାନଙ୍କୁ ନୋଟିସ୍ ଗଲାଣି କି ଶୀଘ୍ର ଭାରତ ଛାଡ଼ିବା ପାଇଁ?